ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ସଂଖ୍ୟକ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ବିଜୁ ଜନତା ଦଳର ସଂଗଠକ ସୂର୍ଯ୍ୟନାରାୟଣ ସାହୁ ଯୋଗଦେଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କୁଚକ୍ରୀମାନେ ଯେଉଁ ହୀନ ରାଜନୀତି କରୁଛନ୍ତି ଏବଂ ବିଜୁ ପରିବାରର ଏକତାକୁ ବିରୋଧ କରୁଛନ୍ତି, ତାହାକୁ ନେଇ ଖୁବ୍ ବର୍ଷିଥିଲେ। ଏ କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକର ଆତ୍ମା ଚେୟାରମ୍ୟାନ ସଞ୍ଜୟ କୁମାର ସାହୁଙ୍କ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ନୂଆଗାଁ ବ୍ଲକ ବିଜୁ ଯୁବ ଜନତାର ସଭାପତି ସଞ୍ଜୀବ କୁମାର ଡାକୁଆ, ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ସୁବ୍ରତ କୁମାର ପରିଡ଼ା, ପାହାଡ଼ଚୋଲା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ତ୍ରିନାଥ ସ୍ୱାଇଁଙ୍କ ସମେତ ବିଜୁ ଜନତା ଦଳର ପୁରୁଖା ପୁରୁଖା କର୍ମୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପଟେଇଚଣ୍ଡୀ ପୀଠରୁ ଦିବାରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।